ଆଜ୍ଞା ନମସ୍କାର। ମୁଁ ଆପଣଙ୍କ ଆଗରେ କିଛି ନିଛକ ସତ କଥା କହିବାକୁ ଯାଉଛି। ଦୟାକରି ଆପଣମାନେ କେହି କିଛି ଖରାପ ଭାବିବେନି କି କେହି କିଛି ମନକୁ ନେବେନି। ଆଜି ଆମ ରାଜ୍ୟ ଏକ ଗାଁ ବହୁଳ ରାଜ୍ୟ। ଆମ ରାଜ୍ୟର ଅନେକ ଅନେକ ଲୋକ ବିଦେଶକୁ ଯାଉଛନ୍ତି ଦାଦନ ଖଟିବା ପାଇଁ। ଆଉ କେତେଜଣ ଆମର ଏଇ ଗାଁ ଗହଳିରେ ରହିକି ଆମ ସଂସ୍କୃତି, ପରମ୍ପରା, ଐତିହ୍ୟକୁ ପାଳନ କରୁଛନ୍ତି। ତେଣୁ ଯଦି ସେଇମାନେ ହିଁ ପାଳନ କରୁଛନ୍ତି, ସେଇମାନଙ୍କୁ ଯଦି ଆମେ ଏକଜୁଟ କରିବା, ଏକାଠି କରିବା, ହୁଏତ ଆମ ସଂସ୍କୃତି ପରମ୍ପରା ବଞ୍ଚିକି ରହିବ। କିନ୍ତୁ ଆଜି ଏଇ ନେଷ୍ଟି ରାଜନୀତି ଆଜି ଗାଁ ଭିତରେ ବିଭେଦତା ସୃଷ୍ଟି କରିଛି। ପଡ଼ିଶା ପଡ଼ିଶା ଭିତରେ ପଡ଼ିଶା ପଡ଼ିଶା ଭିତରେ ଶତ୍ରୁ ସୃଷ୍ଟି କରିଛି, ଭାଇ ଭାଇ ଭିତରେ ଶତ୍ରୁ ସୃଷ୍ଟି କରିଛି। ଫଳରେ ଆମର ଭାଇଚାରା ନଷ୍ଟ ହେଇଯାଇଛି, ଆମ ପରମ୍ପରା ଲୋପ ହେଇଯାଇଛି, ଆମ ସଂସ୍କୃତି ବଞ୍ଚି ରହିପାରୁନି। ତେଣୁ ଆପଣମାନେ ଆସନ୍ତୁ, ଆମେ ଆଜି ଦେଖିବା ଏଇ ଧୀବର ଭାଇମାନେ କେମିତି ହାତକୁ ହାତ ମିଳେଇ, କାନ୍ଧକୁ କାନ୍ଧ ମିଳେଇ ସେମାନେ ତାଙ୍କ ଉତ୍ସବକୁ ପାଳନ କରୁଛନ୍ତି। ଆପଣମାନେ ଟିକେ ଉପଭୋଗ କରନ୍ତୁ, ଦେଖନ୍ତୁ ତାଙ୍କର ଭାଇଚାରା, ସଂସ୍କୃତି, ପରମ୍ପରା କେମିତି ବଜାୟ ରଖିଛନ୍ତି। ଆଜ୍ଞା, ଆପଣମାନେ ଦେଖିଲେ ତ ଧୀବର ଭାଇମାନେ କେମିତି ହାତକୁ ହାତ ମିଶେଇ, କାନ୍ଧକୁ କାନ୍ଧ ମିଶେଇ ପାଳନ କରୁଛନ୍ତି ପାରମ୍ପରିକ ଉତ୍ସବ ଘୋଡ଼ା ନାଚ। ଏଇ ଦେଖନ୍ତୁ ଆଜ୍ଞା, ସମସ୍ତେ ଆପଣମାନେ ଦେଖିଲେ, ମନ ମଉଜ କଲେ ଏବଂ ଉତ୍ସବକୁ ମନ ଭରି ଉପଭୋଗ କଲେ। ଦେଖିଲେ ତ ସେମାନଙ୍କର ଭାଇଚାରା କେମିତି ସୃଷ୍ଟି ହେଇଛି। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ହାତକୁ ହାତ ମିଳାନ୍ତୁ, କାନ୍ଧରେ କାନ୍ଧ ମିଳାନ୍ତୁ, ଆମର ସଂସ୍କୃତି ପରମ୍ପରାକୁ ବଜାୟ ରଖନ୍ତୁ। ନମସ୍କାର।